ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ରାହୁଲ ପହଞ୍ଚି କୁଳବୃଦ୍ଧ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୁଳିଆ ପଡ଼ିଆଠାରେ ରାହୁଲ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ନ୍ୟାୟ ଯାତ୍ରାରେ ଯୋଗଦେଇ ଓଡ଼ିଶାରେ ଶାସନ ପରିବର୍ତ୍ତନ ପାଇଁ ସେ ଆହ୍ୱାନ ଦେଇଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଯୁବକମାନଙ୍କ ନିଯୁକ୍ତି ପ୍ରଦାନ କରିବ। କୋଟି କୋଟି ଲୋକଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଚାଷୀମାନଙ୍କ ଋଣ ଛାଡ଼ କରାଯିବ। ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣା ହେବ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ଶ୍ରୀ ଗାନ୍ଧୀ ଘୋଷଣା କରିଥିଲେ। ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ପ୍ରମୁଖଙ୍କୁ ରାହୁଲ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କୁ ପାଣ୍ଡିଆନ ଚଳାଉଥିବା ରାହୁଲ କହିଥିଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଥିବା ଭ୍ରଷ୍ଟାଚାରୀ ବିଜେଡି ଏବଂ ବିଜେପି ସରକାରକୁ ଚଳିତ ନିର୍ବାଚନରେ ଉଚିତ ଜବାବ ଦେବାକୁ ରାହୁଲ ଆହ୍ୱାନ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଉପକୂଳ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ରାହୁଲଙ୍କ ସଭାରେ ଯୋଗ ଦେଇଥିଲେ। କଂଗ୍ରେସ ଶାସନ କ୍ଷମତାକୁ ଆଣିବାକୁ ରାହୁଲ ଅନୁରୋଧ କରିଥିଲେ। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ, ଅଜୟ କୁମାର, ସିପ୍ରା ମଲ୍ଲିକ, ଦେବେନ୍ଦ୍ର ସାହୁ, ମାନସ ଚୌଧୁରୀ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ସିଦ୍ଧାର୍ଥ ସ୍ୱରୂପ ଦାସ, ୟାକୁବ ଖାଁ ପ୍ରମୁଖ ବହୁ ନେତା ଏହି ସମାବେଶରେ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। କଂଗ୍ରେସ ପରିବାର ଏକଜୁଟ ହେଇକି ଲୋକଙ୍କ ସେବା କରିବା ଦରକାର। ଆପଣଙ୍କୁ ଯଦି କଟକ ବାରବାଟୀ କନଷ୍ଟିଚୁଏନ୍ସି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁଭଳି କଂଗ୍ରେସ ସରକାରରେ ନ ରହିକି ଇଞ୍ଜିନିୟର ମହମ୍ମଦ ମୁକିମ ବିଧାୟକ, ପ୍ରିୟ ବିଧାୟକ, 5 ବର୍ଷରେ ଯେତିକି କାମ କରିଦେଇଛନ୍ତି, ତା ପୂର୍ବରୁ 19 ବର୍ଷରେ କିଛି କାମ ହେଇପାରିନଥିଲା। ସେଇ ସବୁ କାର୍ଯ୍ୟକ୍ରମ ଯେତିକି ସେ ଆରମ୍ଭ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି, ଯେତିକି ନିଷ୍ପତ୍ତି ଦେଇଛନ୍ତି ଲୋକଙ୍କୁ, ପ୍ଲସ୍ ଲୋକଙ୍କର ଆଉ ଯାହା ଏକ୍ସଟ୍ରା ଡିମାଣ୍ଡ, ତାକୁ ନେଇକି ନିଶ୍ଚୟ ଆଗକୁ ବଢ଼ିବୁ ଆଣ୍ଡ କଟକ ପାଇଁ ବହୁତ କାମ କରିବାର ଅଛି।
ଆପଣମାନଙ୍କ ଦେଖିଥିବେ, ଏତେ 45-46 ଡିଗ୍ରୀ ଗରମରେ ମଧ୍ୟ କେଉଁ ଭଳି ଭାବରେ ଜନସମର୍ଥନ ମିଳିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆମେ ନା ମଟନ୍ ଦେଇଛୁ, ନା ଚିକେନ୍ ଦେଇଛୁ, ନା 500 ଟଙ୍କା 1000 ଟଙ୍କା ଦେଇକି ଲୋକ ବୁହେଇଛୁ। ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗାଡ଼ି ଦେଇ ଆଜି ଆସିଛନ୍ତି। କେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାଠୁ ମୁଁ ଆପଣମାନଙ୍କଠୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ପ୍ରୋଗ୍ରାମ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଘଟିବ। ଆପଣ କ'ଣ ଭାବୁଛନ୍ତି ଆମେ ରାଉରକେଲା ଲୋକ ଆଣିଛୁ? ଯାହା ଆଣିଛୁ ଆପଣମାନଙ୍କ ପାଖରୁ ଆଣିଛୁ। ମାହାଙ୍ଗା, ସାଲେପୁରରୁ, ପାଟକୁରା, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ତଥା କଟକରୁ କିଛି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆମେ କୌଣସି, ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ମିଡ଼ିଆ ବନ୍ଧୁ, ଯାହାକୁ ଯାଆନ୍ତୁ, କୌଣସି ଲୋକ ଗୋଟେ ଦେଖି ପଚାରିବେ, ନା ପଇସା ନା ମଦ ମାଂସ ଦିଆହେଇକି କୌଣସି ଲୋକକୁ ଡକା ହେଇଛି। ଆପଣ
ଆଜି ଆମ ଅଞ୍ଚଳରେ ସେ ପ୍ରଥମେ ଆସିଛନ୍ତି ଏବଂ କର୍ମୀମାନଙ୍କ ମନରେ ଏକ ଜୋଶ ଆସିଯାଇଛି ଯେ ଏଥରକ ନିର୍ବାଚନରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି, ସେଇଭଳି ଭାବରେ ମାହାଙ୍ଗା ଲୋକ ଜବାବ ଦେବେ ଆଗାମୀ ଦିନରେ। ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ, ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ।